ଦୁଃଖଦ ଖବର କି ୩ ଦିନ ହେଲା ୧୫୦ ଫୁଟର ଗଭୀର ବୋରୱେଲ ଭିତରେ ଜୀବନ ପାଇଁ ସଂଘର୍ଷ କରୁଛି ୩ ବର୍ଷର ଶିଶୁକନ୍ୟା ଚେତନା। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। କୁନି ପିଲାଟିର ନାଁ ଚେତନା। ପିଲାଟି ଘର ନିକଟରେ ଖେଳୁଥିବା ବେଳେ ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ବୋରୱେଲ ଭିତରକୁ ଖସି ପଡ଼ିଥିଲା। ସୋମବାରଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବୋରୱେଲ ଭିତରୁ ସିସିଟିଭି ସହାୟତାରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ ପଠାଯାଉଛି। କିଛିଦିନ ତଳେ ରାଜସ୍ଥାନ ଦୌସାରେ ଜଣେ ୫ ବର୍ଷର ବାଳକ ୧୫୦ ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶତ ଚେଷ୍ଟା ସତ୍ତ୍ୱେ ପିଲାଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରି ନଥିଲା। ଦୁଃଖଦ ଖବର କି ୩ ଦିନ ହେଲା ୧୫୦ ଫୁଟର ଗଭୀର ବୋରୱେଲ ଭିତରେ ଜୀବନ ପାଇଁ ସଂଘର୍ଷ କରୁଛି ୩ ବର୍ଷର ଶିଶୁକନ୍ୟା ଚେତନା। ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। କୁନି ପିଲାଟିର ନାଁ ଚେତନା। ପିଲାଟି ଘର ନିକଟରେ ଖେଳୁଥିବା ବେଳେ ଏକ ପରିତ୍ୟକ୍ତ ଅବସ୍ଥାରେ ଥିବା ବୋରୱେଲ ଭିତରକୁ ଖସି ପଡ଼ିଥିଲା। ସୋମବାରଠାରୁ ବୋରୱେଲରେ ପଡ଼ିଥିବା ପିଲାଟିକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବୋରୱେଲ ଭିତରୁ ସିସିଟିଭି ସହାୟତାରେ ପିଲାଟିର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ପାଇପ୍ ମାଧ୍ୟମରେ ଅକ୍ସିଜେନ ପଠାଯାଉଛି। କିଛିଦିନ ତଳେ ରାଜସ୍ଥାନ ଦୌସାରେ ଜଣେ ୫ ବର୍ଷର ବାଳକ ୧୫୦ ଫୁଟ ବୋରୱେଲ ଭିତରକୁ ଖସି ପଡ଼ିଥିଲା। ଶତ ଚେଷ୍ଟା ସତ୍ତ୍ୱେ ପିଲାଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇପାରି ନଥିଲା।